ଓହୋ, ଏ ଆଣ୍ଠୁ ଦରଜ ଜମାରୁ ବି ଯାଉନି। ଆରେ ବୋହୂ, କ'ଣ ହେଇଛି? ତୁ ଏଠି ମୁହଁ ଶୁଖେଇ କାହିଁକି ବସିଛୁ? ନାଇଁ ବୋଉ, କିଛି ନାହିଁ। ମୁଁ ଭଲସେ ଜାଣିଛି କ'ଣ ଗୋଟେ ହେଇଛି। କହ, କ'ଣ ହେଇଛି? ମୋ ବୋଉର ଦେହ ଭଲ ନାହିଁ, ସେ କାଲି ରାତିରୁ ହସ୍ପିଟାଲରେ। ହେଲେ ମୁଁ ତାକୁ ଦେଖିବା ପାଇଁ ଯାଇପାରୁନି। ତୁ ତ କାଲି ରାତିରେ ହିଁ ଯିବା କଥା, ହେଲେ ଏପର୍ଯ୍ୟନ୍ତ ଯାଇନୁ କ'ଣ ପାଇଁ? ତମ ପୁଅ ମୋତେ ଯିବା ପାଇଁ ମନା କଲେ, କହିଲେ କି ମାଙ୍କ ଆଣ୍ଠୁ ବହୁତ ଦରଜ ହେଉଛି, ସେ ଘର କାମ କରିପାରିବନି। ସିଏ କହିଲେ ଆଉ ତୁ ରହିଗଲୁ। ଆରେ ଯେତେ ଯାହା ହେଲେ ବି ସିଏ ତୋର ମା, ଆଉ ଇଏ ଯେମିତି ତା ମା ପାଇଁ ଚିନ୍ତା କରୁଛି, ତୁ ବି ତ ସେମିତି ତୋ ମା କଥା ଚିନ୍ତା କରିବୁ ନା ନାହିଁ? ଦେଖ ବୋଉ, ତୋଠୁ କିନ୍ତୁ ମୋର ଏମିତିକା ଆଶା ନଥିଲା। ଆରେ ତୁ ତ ଯାହାହେଲେ ବି ସଙ୍ଗେ ସଙ୍ଗେ ଯାଇକି ସେଇଠି ପହଞ୍ଚିବା କଥା। ମୋର ଏଇ ଆଣ୍ଠୁ ଦରଜ ତ ଆଜି ନୁହଁ, ଆଜିକୁ 10 ବର୍ଷ ହବ ଏ ଦରଜ ଅଛି। ତା ବୋଲି ତୁ ଯେତେବେଳେ ଆସିନଥିଲୁ କ'ଣ ଘର କାମ ମୁଁ କରୁନଥିଲି? ଆଉ ଆଜି ମୋ ପୁଅର ମୋ ପ୍ରତି ଏତେ ଚିନ୍ତା ଆସିଗଲା। ମୁଁ ଚାହେଁନି ମୁଁ ଯେମିତି ଏ ଘର ପାଇଁ ତ୍ୟାଗ କରିକି ମୋ ବାପା ମାକୁ ହରେଇ ଦେଇଛି, ତୁ ସେମିତି। ଶୁଣୁ ମା, ବାପା ମା ସମସ୍ତଙ୍କ ଭାଗ୍ୟରେ ମିଳନ୍ତିନି। ମୁଁ କହୁଛି ତୁ ଯା, କାହା କଥା ଶୁଣିବା କିଛି ଦରକାର ନାହିଁ। ଠିକ ଅଛି ବୋଉ, ମୁଁ ବହୁତ ଭାଗ୍ୟବାନ କି ଶାଶୁ ରୂପରେ ମା ପାଇଛି।